ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ଅଧୀନ ହରଡ଼ଖୋଲ ପଞ୍ଚାୟତର ଲକ୍ରମା ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମହିଳାଙ୍କ ସ୍ୱାମୀକୁ ସୋନପୁର ଟାଉନ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ରାତିରେ ଶ୍ୱଶୁର ଘର ଲୋକଙ୍କୁ ଖାଇବାକୁ ଦେଇ ମହିଳା ଜଣକ ନିଜ ଘରକୁ ଚାଲି ଯାଇଥିଲେ। ଏହାର ଅଧଘଣ୍ଟାଏ ପରେ ମହିଳା ଜଣକ ନିଆଁରେ ପୋଡ଼ି ହୋଇଯାଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ନିଆଁକୁ ଆୟତ୍ତ କରିବା ବେଳକୁ ମହିଳାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ତାଙ୍କ ଶ୍ୱଶୁର ଘର ଲୋକେ କହିଛନ୍ତି।
ଶୋଇଥିଲୁ ଆରୁ ଇଏ ଏମାନେ ଭାତ ଖାଇଲେ, ଭାତ ଖାଇଲେ ବୋଲେ ସେ ଛୁଆ ଧରିକି ସେନେ ଶୋଇଲା ସେ ବଡ଼ ପିଲାଟା, ଆଉ ଇଏ ସେ ପଛେ ତାହାରୁ ଖାଇଲେ। ପଛେ ଖାଇଲେ ଯେନ୍ତା ତାଥର ଖୁରି କିନା ଧରିକରି ବନ୍ଧେଇ ସୁନ୍ଧେଇ କରି ଗଲେ। ବନ୍ଧେଇ ସୁନ୍ଧେଇ କରି ଗଲେ ବୋଇଲେ ଖୁରି ମାରି ଯାଉଛନ୍ ବୋଇଲେ, ଖୁରି ମାରି ଯାଇଛନ୍ ତ ବୋଇଲୁ ଆମେ ହେନେ ଶୋଇଛୁଁ ବୋଇଲେ କିନି, ହେନେ ଶୋଇଛୁଁ ବୋଇଲେ ତାହାରୁ ଯେନ୍ତା ସେ ଖୁରି କାଁ ମାରିବାର କଥା ସେନୁ କିରୋସିନ ଆନିକରି ଝାଲି ହେଇକରି ଦିଆସିଲି ମାରିଦେଲେ। ହେତେ ଦୂର ଯେନ୍ତା ଦିଶଲା କିନି ଦିଶଲା। ଏଥର ତାହାରୁ ଆମର ସେ ମଝିଆ ପିଲାଟା ଦୌଡ଼ିଲା ଦୌଡ଼ିଲା ଯେ ତାର ଦୁଇ ହାତ ଏକଦମ ପୁରା କବରା ହେଇଯାଇଛି ଆର୍ ମୁହଁଟା ଗଲେ କବରା ହେଇ। ତାହାରୁ ମୁଇଁ ଦୌଡ଼ିଲି, ତାର ମା ସବେ ଏଥର ଦୌଡ଼ିଲୁ ବୋଇଲେ ସେତେବେଲେ କିନି ପୁରା 5 ଲିଟର କିରୋସିନ ଢାଲି ଦେଲା ବେଲେ କିନି ପୁରା ତଲୁ ନିଆଁ ଏକଦମ ଉଠି।
ତାଙ୍କର ପାଖେ କେହି ନାଇଁ ଥାଇ?
ତାଙ୍କର ପାଖେ କିଏ ନାଇଁ ପୁରା। ଆରୁ ସେ ବାବୁ ଶୋଇଥିଲା କିନି, ଛୁଆ ଧରିକି ଶୋଇଥିଲା। ସେ ଛୁଆ ଧରିକି ଶୋଇଥିଲା ବୋଇଲେ ସେ ମଝିଆଟା ଦେଖିଲା। ମଝିଆଟା ଯେନ୍ତା ହେତେ ଦୂର ନିଆଁ ଦିଶିଗଲା କିନି ତାହାରୁ ଦୌଡ଼ିକିରି ଗଲା।
ସେ କାଣା ହେଇଛେ ବୋଲି ଭାବୁଛ ତମେ? କାଣା ହେଇକିରି ପୋଡ଼ି ମଲେ ବୋଲି ଭାବୁଛ?
କିରୋସିନ ଢାଲି ହେଇକିରି ମରିଗଲେ।
କାହିଁ ଲାଗି?
କାହିଁ ଲାଗି ନା, ଖାଲି ବିହାଘର ଯିବା ଦୁଇ ଲାଗି ଟେନସନ୍। ବିହାଘର ଦୁଇ ଜାଗା ସମ୍ବଲପୁର ଆଉ ପଦମପୁର ଯିବାର୍ ଲାଗି ସେଟା ନାଇଁ ଗଲେ ସେଟା ଟେନସନ୍ ପଡ଼ଲା। ତାର୍ ମାନେ ଏନ୍ତା ତୁମେ ଚାକିରି କରୁଛ କାଁ ବୋଇଲି, ଏଇଟା ଚାକିରି, ଡ୍ରାଇଭର ଚାକିରି, ଏଇଟା କେତେ ପଇସା ମିଲୁଛି, ଚାକିରି କରୁଛ ସବୁଦିନ, ଆର୍ କେନ୍ସି ଆଡ଼େ ନାଇଁ ଯିବା, ସବୁ ଘର ଦ୍ୱାର ଛାଡ଼ିଦେଲି ନ ବୋଇଲି।
ମଦ ପାଣି ପିସି ତମର ପିଲା?
ହଁ, ମଦ ପାଣି ଆଗରୁ ପିଉଥିଲା, ଏବେ ନାଇଁ ପିଇବାର୍ କେ। ଏଇଟା ମାସ 5-7 ହେଲାନ କିନି, ବିଲକୁଲ 6 ମାସ ହେଲାନ ନାଇଁ ପିଇବାର୍ କେ। ଘରକେ ଆଇଲେ ମୁଇଁ ନାଇଁ ଜାନେ କାଁ।
କେବେ କେବେ ଆଏସନ୍?
ଏଇଟା ଦିନେ ଛଡ଼ା ଦିନେ ଆଏସି। ଦିନେ ଛଡ଼ା ଦିନେ ଆସ୍ବା, ମାନେ ଇନୁ ଓହ୍ଲେଇ ଆସି କୁଲିପାଲି ଛକନୁ ଓହ୍ଲେଇ ଦେବା।
ତମର କେତେଟା ପୁଅ ଝିଅ?
ତିନିଟା।
ତିନିଟା ପୁଅ। କେନ କେନ ରହୁଛ? କେନ କେନ ରହୁଛ?
ଦୁଇଟା ଘରେ ଅଛନ୍।
ଆର୍ ଗୋଟେ?
ଆଉ ଗୋଟେ ସେ ତାମିଲନାଡ଼ୁ।
ମୁଇଁ ଏଇ ବଖରାରେ ଶୋଇସି। ମୁଇଁ କ୍ୱାର୍ଟରରେ, ଆର୍ ହେନେ ଦୁଇ ବାପ ଶୋଇସନ୍, ଆର୍ ହେନେ ସେ ଦୁଇ ପତି ପତ୍ନୀ।
ତମେ କାହିଁ ଯାଇଥିଲ, କେମିତି ଜାଣିଲ?
ଆଁ?
ତମେ କାହିଁ ଯାଇଥିଲ, ଆଇଲ, କେମିତି ଜାଣିଲ?
କାହିଁ ଜାଣିଲି?
କେମିତି ଜାଣିଲ?
ଖାଇ ପିଇ କରି।
ତମକୁ ଖାଇବାକେ ଦେଲା?
ହୁଁ, ଖାଇବାର୍କେ ଦେଲା। ଶଙ୍କୁ ମାଇ ପିଲାକୁ ଖାଇବାର୍କେ ଦେଲା।
ତାପରେ?
ସେ ଲାଷ୍ଟରେ ଖାଇଲା।
ତାପରେ?
ତାପରେ ଏରା ଖୁରିଗିନା ଲିତା କଣ୍ଟା ଯାହା କରିଥିଲା ପାନି ଗୋଡ଼େ ଢାଳିଲା, ଆର୍ ବଣ୍ଡେଇ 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 ନେଲା। ବୋଇଲେ ଏଇଟା ପାନି ଗଞ୍ଜେ ରଖିଛି ଖୁରିଗିନା ମାଜିବି ବୋଲିକରି। ଖୁରିଗିନା କାମ ମାଜତା ଖ୍ରୀଷ୍ଟାନୀ ସେ ଘରେ ଅଛେ, ରୁକି ହେଇକରି ଏଟା ହତା ହେଲା।
ଗୁରିଆଟା ଡେଙ୍ଗାଟା ଅଧାର ହେଲାନ ଆର୍ ବହୁତ ବଢ଼ିଆ ତାର୍ କଥା ଭାଷା।
କେତେ ବର୍ଷ ହେଲାନ ତମେ ଜାଣିଛ?
ଆଜ୍ଞା, ମୁଁ ପିଲାଦିନୁ ଏଇଟା ଜାଣିଛେ ତାହାକେ।
ପିଲାଦିନୁ ଜାଣିଛ?
ହଁ।
ସେ ଭଲଟା?
ଭଲ ଆଜ୍ଞା।
ଆଉ ପିଲାଟା କେନ୍ତାଟା?
ତାର୍ ପିଲା ଟିକେ।
ଟିକେ ନାଇଁ, କେନ୍ତାଟା?
ଟିକେ ଦୁଷ୍ଟ।
ଦୁଷ୍ଟଟା, ମଦ ପାଣି ପିଇସି?
ହଁ, ମଦ ପାଣି ଟିକେ ପିଉଥିଲା।
ଆର୍ ଆସି ମଝିରେ ମଝିରେ?
ହଁ।
କେତେ ମାସେ ଖାଏ ଆସି?
2 ମାସେ ମାସେ ଘା ଆସି।
କାଇଁ କାମ କରୁଛି?
ଡ୍ରାଇଭର ଉଠୁଥିଲା ଆଜ୍ଞା।
କେନ୍ ଗାଡ଼ି ଡ୍ରାଇଭର ଅଛି?
ଗାଡ଼ି ଚଲାଉଥିଲା, ଗଭର୍ଣ୍ଣମେଣ୍ଟ ଗାଡ଼ି।
ହଁ, ମଝିରେ ମଝିରେ ଆସି?
ହଁ।
ସେ ପିଲା ମଦ ପାଣି ପିଇକିରି ପିଟା ମରା ବି କରସି?
ପିଟା ମରା କଥା ତ କହି ନାଇଁ ପାରେ ଆଜ୍ଞା।
ହଁ।
କିନ୍ତୁ ପିଆ ପୁଇ ଟିକେ କରେ। ଆର୍ ଘର କାଁ ଝାମେଲା ଯେ କାଇଁ ଜାଣିପାରମା ଆଜ୍ଞା।
ହଁ, ତମକୁ କାଣା ଲାଗୁଛି ବୋଲିକି ଭାବୁଛ? ତମର ମନରେ କାଣା କରିଥିବା ବୋଲି ଭାବୁଛ?
ମୁଇଁ କହି ନାଇଁ ପାରେ ଆଜ୍ଞା।
ଅନୁମାନରେ ତୁମେ କେନ୍ତା କାଣା ବୋଲି ଭାବୁଛ?
କାହିଁ କହିପାରିବି ଆଜ୍ଞା ସେ।
ଯେହେତୁ ପିଲା ବୋଲି ଜାଣିଛ, ପିଲା ବୋଲି ଜାଣିଛ ଯେହେତୁ, କାଣା ବୋଲି ଭାବୁଛ?
ହଁ। ଯେ ସେ ବି ତ ହେନ୍ତା ଦୁଷ୍ଟ ନାଇଁ ଆଜ୍ଞା, କାହାରି ନା ଝାମେଲା ପତର ନାଇଁ ହୁଏ, ବୁଝିଲେ କି ନାଇଁ? ଗାଁରେ କାହାରି ନା ଝାମେଲା ପତର କି କାହାକେ ହୁଡ଼ା କୁଦା ବି କିଛି ନାଇଁ କରେ ପିଇଲେ ବି। କିନ୍ତୁ ସେ ତାର୍ ଭିତରେ କାଣା, ସେ ମାଇକିନାର ସାଙ୍ଗେ କାଣା କାଣା, ତାର୍ ମାଇକିନାର ସାଙ୍ଗେ କାଣା କୁହା ବୋଲା ହେଲେ କାଣା ଯେ କହି ନାଇଁ ପାରେ।
କିନ୍ତୁ ଏହାକୁ ନେଇ ପାଲଟା ଅଭିଯୋଗ ଆଣିଛନ୍ତି ମହିଳାଙ୍କ ପରିବାର ଲୋକେ। ତାଙ୍କ ଝିଅକୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ, ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ମୃତ ମହିଳାଙ୍କ ବାପା କହିଛନ୍ତି।
ମୋର୍ ଝିଅକୁ ଯିଏ ମାରି ପୋଡ଼ିଛି ତାହାକୁ ଦଣ୍ଡ ଦରକାର, କିମ୍ବା ମୋତେ ଅନ୍ୟ କିଛି ଧନ ସମ୍ପତ୍ତି ଦରକାର ନାହିଁ। ବାରମ୍ବାର ମୋତେ ଯୌତୁକ ଲାଗି କି ଟଙ୍କା ପଇସା ଲାଗି ବାରମ୍ବାର ମୋର୍ ଘରେ ଯାଇକିରି ଝାମେଲା କରୁଥିଲା। ରାତି ଅଧିଆରେ ମଦ ପାଣି ପିଇକିରି ମୋର ଝିଅକୁ ଯାଇକରି ସେନେ ଗାଲି ଗୁଲଜ କରୁଥିଲା। ମୋର ଝିଅକୁ ମୁଁ ପ୍ରତିପୋଷଣ କରୁଥିଲି, ତାର ଝିଅମାନଙ୍କୁ ଦୁଇଟା ଝିଅକୁ ମୁଁ ପ୍ରତିପୋଷଣ କରୁଥିଲି। ଏଇ ନୂଆଖାଇରୁ ସେ ଝିଅକୁ ନୂଆଖାଇ ଆସିଲା ବେଲେ ସେ ସେଦିନ ଏଇଟା ରହିଥିଲେ। ସେ 6 ମାସ ବାହାରେ ଦିନେ ବି ନେଇଗଲା। ସେ 6 ମାସ ଭିତରେ ତାର ଆଜି ଶବ ପଡ଼ିଛି ତାର ଦୁଆରେ।
ଯେ କାଣା ତୁମେ କାଣା ବୋଲି ଭାବୁଛ?
ମୋତେ ବେଶୀ ଦରକାର ନାହିଁ, ଦୋଷୀ ଦଣ୍ଡ ପାଉ କିମ୍ବା ମୋତେ କିଛି ଦରକାର ନାହିଁ।
ତୁମର ଆତ୍ମା କାଣା ଡାକୁଛି? ମାରି ଦେଇଛନ୍ତି କି କାଣା କହୁଛନ୍ତି?
ମୋର ଆତ୍ମା ଡାକୁଛି ମାରି ଦେଇଥାନ୍, ନିଆଁରେ ପୋଡ଼ି ଦେଇଛନ୍।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।